ସୁପ୍ରିମକୋର୍ଟ ଦୀପାବଳି ପୂର୍ବରୁ ଶୁକ୍ରବାର ଦିଲ୍ଲୀ ଏନ୍ସିଆର୍ରେ ସବୁଜ ବାଣ ପ୍ରସ୍ତୁତ କରିବାକୁ ଅନୁମତି ଦେଇଛନ୍ତି। ଯେଉଁ ନିର୍ମାତାମାନଙ୍କ ନିକଟରେ ସବୁଜ ବାଣ ପ୍ରସ୍ତୁତି ଲାଗି National Environmental Engineering Research Institute O Petroleum and Explosive Safety Organisation ପକ୍ଷରୁ ଜାରି ଲାଇସେନ୍ସ ରହିଛି, ସେମାନେ ହିଁ ବାଣ ପ୍ରସ୍ତୁତ କରିପାରିବେ ବୋଲି କୋର୍ଟ କହିଛନ୍ତି। ଏହି ସମୟରେ CJI Justice VR Gavai, Justice K Vinod Chandran ଏବଂ ଜଷ୍ଟିସ୍ ଏନ୍ ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ ବାଣ ନିର୍ମାତାମାନଙ୍କ ଲାଗି ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ସେ ଅନୁସାରେ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଦିଲ୍ଲୀ ଏନ୍ସିଆର୍ରେ କେହି ବାଣ ବିକ୍ରି କରିବେ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 8ରେ ରହିବ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏପ୍ରିଲ 3 ତାରିଖରେ ଦିଲ୍ଲୀ ଏନ୍ସିଆର୍ରେ ବାଣ ଉପରେ ବ୍ୟାନ୍ କେବଳ ଶୀତଦିନ ପରିବର୍ତ୍ତେ ବର୍ଷ ସାରା ଲାଗୁ କରିବାକୁ ଆଦେଶ ଦେଇଥିଲେ। ସେହି ରାୟକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଆଜି ସେହି ମାମଲାର ଶୁଣାଣି ସମୟରେ ଖଣ୍ଡପୀଠ କହିଛନ୍ତି ଯେ ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ସମ୍ଭବ ନୁହେଁ, ଏହା ଠିକ୍ ମଧ୍ୟ ନୁହେଁ। ବିହାରରେ ଖଣି ଖନନ ସମ୍ପୂର୍ଣ୍ଣ ବ୍ୟାନ୍ ହେବା ଯୋଗୁଁ ବେଆଇନ ମାଫିଆଙ୍କୁ ପ୍ରୋତ୍ସାହନ ମିଳିଥିଲା। ତେଣୁ ଏହି ମାମଲାରେ ସନ୍ତୁଳିତ ଆଭିମୁଖ୍ୟର ଆବଶ୍ୟକତା ରହିଛି। ଏଭଳି ସ୍ଥଳରେ ଦିଲ୍ଲୀ ସରକାର ବାଣ ପ୍ରସ୍ତୁତକାରୀ ବିକ୍ରେତାଙ୍କ ସମେତ ସମସ୍ତ ହିତାଧିକାରୀଙ୍କ ସହ ଆଲୋଚନା କରି କେନ୍ଦ୍ର ସରକାର ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍କୁ ସଂଶୋଧିତ କରିବାର ପ୍ରସ୍ତାବ ଆଣନ୍ତୁ। ଏକ ବ୍ୟବହାରିକ ସମାଧାନ ନେଇ ଆସନ୍ତୁ, ଯାହାକୁ ସମସ୍ତେ ସ୍ୱୀକାର କରିବେ। ସେହିପରି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ପକ୍ଷଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ କୋର୍ଟ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟିଙ୍କୁ କେନ୍ଦ୍ର ପରିବେଶ, ବନ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟକୁ ଏଥିନେଇ ସୂଚିତ କରିବାକୁ କହିଛନ୍ତି। ତେବେ ତିଆରି ସହିତ ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ପାଇଁ ଆମିକସ୍ କ୍ୟୁରି ଅପରାଜିତା ସିଂ ଦାବି କରିଥିଲେ। ଯଦି ଦିଲ୍ଲୀ ଏନ୍ସିଆର୍ରେ ବାଣ ତିଆରିକୁ ଅନୁମତି ଦିଆଯାଏ, ତେବେ ପରବର୍ତ୍ତୀ ସମୟରେ ସେଗୁଡ଼ିକର ବିକ୍ରି ହେବ ବୋଲି ସେ ଦର୍ଶାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।